ଶ୍ରୀ ଜଗନ୍ନାଥ ଓ ଗଜପତି ମହାରାଜ। ଆପଣମାନେ ଜାଣିଥିବେ, ମହାରାଷ୍ଟ୍ରରେ ରାଜାମାନଙ୍କୁ କହନ୍ତି ଛତ୍ରପତି, ମାଦ୍ରରେ ଅଶ୍ୱପତି ଏବଂ କାଶୀରେ ନରପତି, କିନ୍ତୁ ପୁରୀର ରଜା ହେଲେ ଗଜପତି। ଇଏ ଗଜପତି ମହାରାଜ ଅନେକ ଗଜ ୟାଙ୍କର ଥିଲା, ଗଜମାନଙ୍କର ପତି ବୋଲି ଗଜପତି କହନ୍ତି। କିନ୍ତୁ ଶ୍ରୀ ଜଗନ୍ନାଥ ଓ ଗଜପତି ଏ କଥା କହିଲା ବେଳକୁ ମନକୁ ଆସୁଛି, ଇଏ କ'ଣ ସତରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଉ ଗଜପତି ହେଇକରି ଅଛନ୍ତି, ରଜା ହେଇକରି ଅଛନ୍ତି? ନା, ଇଏ ଆଉ ରଜା ହେଇକରି ନାହାନ୍ତି। କାହିଁକି ନା ଉତ୍କଳର ରଜା ନିଜେ ଜଗନ୍ନାଥ, ଗଜପତି ତାଙ୍କ ବୋଲାନ୍ତି ରାଉତ। ଇଏ ତାଙ୍କର ରାଉତ ହେଇକରି ଅଛନ୍ତି, ରାଉତ ଭାବରେ ଅଛନ୍ତି ଗଜପତି। ଶ୍ରୀଜଗନ୍ନାଥଙ୍କୁ ନିଜେ ଗଜପତି କରିଦେଇଛନ୍ତି ବା ମହାପ୍ରଭୁଙ୍କୁ ରଜାର ଆସନ ଦେଇଛନ୍ତି। ଉତ୍କଳରେ ରଜାର ନାହିଁ ପ୍ରୟୋଜନ, ଉତ୍କଳର ରଜା ନିଜେ ନାରାୟଣ। ତେଣୁ ଉତ୍କଳରେ ଶ୍ରୀ ଜଗନ୍ନାଥଙ୍କୁ ନିଜେ ଗଜପତି ରୂପେ ଅଭିଷ୍ଟ କରାଇ ସେ ରାଉତ ଭାବରେ ରହିଛନ୍ତି। କିନ୍ତୁ ଭକ୍ତ ତାଙ୍କୁ କ'ଣ କହୁଛି? ସେ ହେଉଛନ୍ତି ପ୍ରଥମ ସେବକ। ସେ ଗଜପତି ହେଲେ ମଧ୍ୟ ପ୍ରଭୁଙ୍କର ପ୍ରଥମ ସେବକ ଏବଂ ଠାକୁର ରାଜା, ଠାକୁରଙ୍କର ରଜା। ଠାକୁରଙ୍କୁ ଯିଏ ଗଜପତି କରିଦେଇଛନ୍ତି ଏବଂ ନିଜେ ରାଉତ ହେଇଯାଇଛନ୍ତି, ସେ କିନ୍ତୁ ଠାକୁର ରାଜା ହେଇକରି ଅଛନ୍ତି। ଠାକୁର ରାଜା ଭାବରେ ତାଙ୍କୁ ସାରା ଉତ୍କଳ ନୁହେଁ, ସାରା ଭାରତବର୍ଷରେ ପରିଚିତ ହୋଇଛନ୍ତି ଏବଂ ସେ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ପ୍ରଥମ ସେବକ। ଶ୍ରୀ ଜଗନ୍ନାଥଙ୍କର ଯେତକ ସେବକ ଅଛନ୍ତି, ସେ ସେବକମାନଙ୍କ ଭିତରେ ଆମେ ଯଦି ଦେଖିବା ନୀଳାଦ୍ରି ମହୋଦୟର କର୍ମାଙ୍ଗୀକୁ, ତେବେ ଗଜପତି ହେଉଛନ୍ତି ପ୍ରଥମ ସେବକ। ଗଜପତିଙ୍କ ଠାରୁ ସେବା କାର୍ଯ୍ୟ ଆରମ୍ଭ ହେଉଛି। ମନେ ପଡ଼ୁଛି ଇତିହାସର କଥା, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ବର ମାଗିଥିଲେ ନୀଳାଦ୍ରି କନ୍ଦରରେ ସ୍ଥାପନ କରିବା ପରେ, ସେତେବେଳେ ଅବଶ୍ୟ ଦେଉଳ ତୋଳାରେ ଲେଖା ହେଇଛି, ମୋତେ ଯେବେ ବରଦେବ ମାଗୁଅଛି ମହି, ମୋ ବଂଶରେ କେହି ନଥାନ୍ତୁ ଗୋସାଇଁ, ଏ କଥା ଦେଉଳ ତୋଳାରେ ଲେଖା ହେଇଛି। କିନ୍ତୁ ଆମର ସ୍କନ୍ଦ ପୁରାଣ କହୁଛି, ସେ ଇନ୍ଦ୍ରଦ୍ୟୁମ୍ନ କହିଲେ, ହେ ପ୍ରଭୁ, ମୁଁ ଏମିତି ଯୁଗେ ଯୁଗେ ଆପଣଙ୍କର ସେବା କରିବାର ଅନୁମତି ମୋତେ ମିଳିଥାଉ, ମୁଁ ଆପଣଙ୍କର ସେବା କରୁଥାଏ, ଆପଣଙ୍କର ସେବକଟିଏ ହେଇକି ରହିଥାଏ। ତେଣୁ ସିଏ ହେଉଛନ୍ତି ପ୍ରଥମ ସେବକ। ଗଜପତିଙ୍କର ପ୍ରଥମ ସେବକ ହିସାବରେ ତାଙ୍କର ଅନେକ ଦାୟିତ୍ୱ ରହୁଛି, ଅନେକ କାମ ସିଏ କରନ୍ତି। ଆପଣମାନେ ଜାଣିଥିବେ, ରଥଯାତ୍ରା ହେଉ, ସ୍ନାନ ଯାତ୍ରା ହେଉ ଏବଂ ବାହୁଡ଼ା ଯାତ୍ରା ହେଉ, ପ୍ରତ୍ୟେକ ଯାତ୍ରାରେ ଗଜପତି ଛେରା ପହରା ନ କଲେ ରଥ ଆଗେଇବ ନାହିଁ, ରଥଯାତ୍ରାର ସମ୍ପୂର୍ଣ୍ଣ ହେବ ନାହିଁ ରଥଯାତ୍ରା। ତେଣୁ ରଥଯାତ୍ରା ହେଉ, ବାହୁଡ଼ା ଯାତ୍ରା ହେଉ, ପ୍ରତ୍ୟେକ ଯାତ୍ରାରେ ଛେରା ପହଁରା ହେଉଛି ଏକ ବିଶେଷ କାର୍ଯ୍ୟ ଗଜପତିଙ୍କର। ଏହା ସହିତ ରଥଯାତ୍ରା ସମୟରେ ଯେତେବେଳେ ବାହୁଡ଼ା ବିଜୟ କରନ୍ତି, ସେତେବେଳେ ଲକ୍ଷ୍ମୀ ନାରାୟଣଙ୍କୁ ଭେଟ କରାନ୍ତି ଶ୍ରୀ ନଅର ସମ୍ମୁଖରେ। ସେତେବେଳେ ଲକ୍ଷ୍ମୀ ମା ରାଗି ଯାଇଥାନ୍ତି। ମାଙ୍କର ରୋଷକୁ ଶାନ୍ତ କରିବା ପାଇଁ ପ୍ରଥମ ସେବକ ହିସାବରେ ଗଜପତି ଅପେକ୍ଷା କରିଥାନ୍ତି। ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଯେତେବେଳେ ନଅର ସମ୍ମୁଖରେ ଅଟକି ଯାଏ, ସେତେବେଳେ ଗଜପତି ମହାରାଜ କ'ଣ କରନ୍ତି ନା ଲକ୍ଷ୍ମୀଙ୍କୁ ସ୍ୱହସ୍ତରେ ଧାରଣ କରି, ଲକ୍ଷ୍ମୀ ପ୍ରତିମାଙ୍କୁ ସ୍ୱହସ୍ତରେ ଧାରଣ କରି ସିଏ ନେଇକରି ଭେଟ କରାନ୍ତି। ଲକ୍ଷ୍ମୀ ନାରାୟଣ ଭେଟ ତାକୁ କୁହାଯାଏ। ଏବଂ ଏଇ ଭେଟ କରିସାରିବା ପରେ ମା ଲକ୍ଷ୍ମୀ ଫେରିଯାଆନ୍ତି। କିନ୍ତୁ ତାପରେ ପୁଣି ତାଙ୍କର ରୋଷ ସରିନଥାଏ। ତେଣୁ ଆପଣମାନେ ଜାଣିଥିବେ, ନୀଳାଦ୍ରି ବିଜୟ ଦିନ ପୁଣି ତାଙ୍କର ମାନଭଞ୍ଜନ କରନ୍ତି ନିଜେ ଜଗନ୍ନାଥ। ଇଏ ହେଲା ଗୋଟିଏ କାମ। ତା ଛଡ଼ା ରୁକୁଣୀ ବିବାହ ପରେ ଆପଣଙ୍କର ଚମ୍ପକ ଦ୍ୱାଦଶୀ ଦିନ ଯେତେବେଳେ ବରକନ୍ୟା ଯାଇକିରି ପହଞ୍ଚନ୍ତି ରାଜନବର ପାଖରେ, ସେତେବେଳେ ରାଜ ବନ୍ଦାପନା ସହ ତାଙ୍କୁ ରାଜ କ'ଣ କରନ୍ତି ନା ରାଜନଅର ଭିତରକୁ ପାଛୋଟି ନିଅନ୍ତି। ରାଜନଅର ଭିତରକୁ ପାଛୋଟି ନେବା ନେଇକରି ବର କନ୍ୟାଙ୍କ ପାଖରେ ରାଜନୀତି ବନ୍ଦାପନା କରନ୍ତି। ଏବଂ ଅନ୍ୟ ପ୍ରତ୍ୟେକ ଯାନିଯାତ୍ରା ସମୟରେ ଗୋଟେ ରାଜନୀତି ବନ୍ଦାପନା ରଜାଙ୍କ ଦ୍ୱାରା ହୁଏ। ଯଦି ରଜା ଏ କାମ ନ କରିପାରନ୍ତି, ତାଙ୍କର ପ୍ରତିନିଧି ସ୍ୱରୂପରେ ମୁଦିରସ୍ତ ବା ମୁଦିରଥ ଏ କାର୍ଯ୍ୟ କରିଥାନ୍ତି। କିନ୍ତୁ ପ୍ରାୟତଃ ମୁଁ କହିବା କଥା ଯେ ପ୍ରାୟତଃ ରଜା ଛେରା ପହଁରା କାର୍ଯ୍ୟଟି ରଥ ଉପରେ କେବେ ବନ୍ଦ କରନ୍ତି ନାହିଁ। କୌଣସି ବିଶେଷ କାରଣବଶତଃ ହେଲେ ସେଇ ଛେରା ପହଁରା କାର୍ଯ୍ୟଟି ମୁଦିରଥ କରିଥାନ୍ତି। କିନ୍ତୁ ଛେରା ପହଁରା କାର୍ଯ୍ୟଟି ରଜାଙ୍କର ପ୍ରଥମ କାର୍ଯ୍ୟ ହିସାବରେ ସେ ସଦାବେଳେ ପ୍ରଥମ ସେବକ ହିସାବରେ ସେଇ କାମଟି କରିଥାନ୍ତି। ଆଉ ଗୋଟିଏ କାମ ହେଲା, ଆଶ୍ୱିନ ମାସରେ ଯେତେବେଳେ ଦେବୀଙ୍କର ପୂଜା ଆରମ୍ଭ ହୁଏ, ସେତେବେଳେ ଗୁଆ ଏବଂ ନଡ଼ିଆକୁ ବ୍ରାହ୍ମଣମାନଙ୍କୁ ଦେଇ ବ୍ରାହ୍ମଣମାନଙ୍କୁ ସେ ବରଣ କରନ୍ତି ଏବଂ ଦେବୀଙ୍କର ପୂଜା ଆରମ୍ଭ ହୁଏ। ସବୁଠାରୁ ବଡ଼ କଥା ହେଲା ନବକଳେବର ସମୟରେ। ନବକଳେବର ସମୟରେ ବନଯାଗ ରୀତି ଯେତେବେଳେ ଆରମ୍ଭ ହେବ, ସେତେବେଳେ ମଧ୍ୟ ଗୁଆ ଦେଇକରି ସେ ବ୍ରାହ୍ମଣ ଦୈତ୍ୟାପତିମାନଙ୍କୁ ନିମନ୍ତ୍ରଣ କରନ୍ତି ଏବଂ ବନଯାଗ ନୀତି କରିବା ପାଇଁ ତାଙ୍କୁ ପଠାନ୍ତି। ଇଏ ସବୁ କାର୍ଯ୍ୟ ରଜାଙ୍କ ଦ୍ୱାରା ସମାପନ ହୁଏ ଏବଂ ଏଥିପାଇଁ ଯିଏ ଗଜପତି ସିଏ ଅତ୍ୟନ୍ତ ଶୁଦ୍ଧପୁତ ଭାବରେ ଏସବୁ କାର୍ଯ୍ୟ ସମ୍ପାଦିତ କରିଥାନ୍ତି। ପୁରୀର ଗଜପତି ଆମର ଜଗନ୍ନାଥଙ୍କର ପ୍ରଥମ ସେବକ ହିସାବରେ ଅତ୍ୟନ୍ତ ଶୁଦ୍ଧପୁତ ଭାବରେ ସର୍ବକାର୍ଯ୍ୟ ନିର୍ବାହ କରିଥିବାରୁ ତାଙ୍କୁ ମଧ୍ୟ ଠାକୁର ବୋଲି କୁହାଯାଏ। ସ୍ୱୟଂ ଠାକୁର ସିଏ ପାଲଟି ଯାଆନ୍ତି। ତେଣୁ କେହି କେହି ତାଙ୍କୁ କହନ୍ତି, ମଣିମା ହେ ତୁମେ ହିଁ ଚଳନ୍ତି ପ୍ରତିମା, ତୁମେ ହିଁ ଚଳନ୍ତି ପ୍ରତିମା। ଏବଂ ମଣିମା ସେଇ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ହିସାବରେ ଶହ ଶହ ଭକ୍ତ ତାଙ୍କର ଭକ୍ତି ନୈବେଦ୍ୟ ତାଙ୍କ ପାଦରେ ଅର୍ପଣ କରନ୍ତି ଏବଂ ଗଜପତି ମଧ୍ୟ ତାଙ୍କର ଶୁଦ୍ଧ ପୁତ ଭାବରେ ସର୍ବକାର୍ଯ୍ୟ ସମ୍ପାଦିତ କରି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମ ସେବକ ହେବାର ଗୌରବକୁ ସର୍ବଦା ବଜାୟ ରଖନ୍ତି। ଏ କାର୍ଯ୍ୟଟି ଗଜପତିଙ୍କ ଛଡ଼ା ଅନ୍ୟ କେହି ଏତେ ନିଷ୍ଠାରେ କରିପାରନ୍ତି ନାହିଁ ବୋଲି ଗଜପତିଙ୍କୁ ଏସବୁ କାର୍ଯ୍ୟ ସମାପନ କରିବା ପାଇଁ ଦିଆଯାଇଛି। ଜଗନ୍ନାଥଙ୍କର ପ୍ରଥମ ସେବକ। ତେଣୁ ଗଜପତି ମହାରାଜ ସତରେ ଆମର ଠାକୁର ରାଜା ଆଉ ଚଳନ୍ତି ପ୍ରତିମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।